ହ୍ୟାଲୋ ଭାଇ, ପରସେଣ୍ଟେଜର ଯେତେ ସବୁ ରିପିଟେଡ୍ କୋଶ୍ଚିନ୍, ପୂର୍ବରୁ ଯେତେ ସବୁ ଏକ୍ଜାମ୍ ହୋଇଛି, ସେ ଏକ୍ଜାମ୍ ଗୁଡ଼ିକରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପଡ଼ି ଆସୁଅଛି, ସେଇ ରିପିଟେଡ୍ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରୁଥିଲେ। ତେଣୁ ଅଲରେଡ଼ି ଆମେ ପ୍ରଥମ କ୍ଲାସ୍ରେ ଯେତେ ସବୁ ମାନେ କିଛି ରିପିଟେଡ୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଥିଲେ। ତେଣୁ ଏହି କ୍ଲାସ୍ଟି ହେଉଛି ପାର୍ଟ 2 କ୍ଲାସ୍। ତେଣୁ ଯାହା ବି ଆଉ ରିମେନିଂ ରିପିଟେଡ୍ କୋଶ୍ଚିନ୍ ରହିଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ବାରମ୍ବାର ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ଆଜି ଆମେ ଏ କ୍ଲାସ୍ରେ ଆଲୋଚନା କରିଦେବୁ। ବୁଝିଲା? ତେଣୁ ଏଇଟା ହେଲା ପାର୍ଟ 2 ଭିଡ଼ିଓ। ତେଣୁ ପାର୍ଟ 1କୁ ଯେଉଁ ପିଲାମାନେ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ମିଳିଯିବ, ଭିଡ଼ିଓର ଡାଇରେକ୍ଟ ଲିଙ୍କ। ସେଇ କ୍ଲାସ୍କୁ ତୁମେ ପ୍ରଥମେ ଦେଖ ଏବଂ ତାପରେ ଆସିକି ଏଇ କ୍ଲାସ୍କୁ ଦେଖ, ମନେ ହେଲା? କିମ୍ବା ଏଇ କ୍ଲାସ୍କୁ ଦେଖ, ତାପରେ ଯାଇକି ସେଇ କ୍ଲାସ୍କୁ ଦେଖିଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ଏତିକି କ୍ଲିୟର? ଏବଂ ଯେଉଁ ପିଲାମାନେ ପୁରା ବେସିକ୍ରୁ ପରସେଣ୍ଟେଜ ଶିଖିବାକୁ ଚାହୁଁଛ, 9 ଘଣ୍ଟାର ଗୋଟେ ପରସେଣ୍ଟେଜ କ୍ଲାସ୍ ମୁଁ ଅପଲୋଡ଼ କରିଦେଇଛି। ତୁମେମାନେ ସେଇ କ୍ଲାସ୍କୁ ଦେଖିକି ପୁରା କମ୍ପ୍ଲିଟ୍ ପରସେଣ୍ଟେଜ ବୁଝିପାରିବ। ଏବଂ ସେଥିରେ ମୁଁ ଟୋଟାଲ 121ଟି କୋଶ୍ଚିନ୍ ପାଖାପାଖି, ମାନେ 120ଟା କୋଶ୍ଚିନ୍ ମୁଁ ସେଠାରେ ଡିସ୍କସନ୍ କରାଇଛି। ଏତିକି ବୁଝିଲା? ଏବଂ ସେଇ କୋଶ୍ଚିନ୍ ଗୁଡ଼ାକ ସବୁ ଯାକ ପ୍ରିଭିୟସ୍ ଇୟର କୋଶ୍ଚିନ୍। ଏବଂ ଏଠାରେ ମଧ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରୁଛେ, ଏଗୁଡ଼ିକ ସବୁ ଯାକ ପ୍ରିଭିୟସ୍ ଇୟର କୋଶ୍ଚିନ୍। ତୁମେ ଯେକୌଣସି ଗୋଟେ କୋଶ୍ଚିନ୍କୁ ଏଠାରୁ ନିଅ ଏବଂ ତୁମେ ଦେଖ, ଇଣ୍ଟରନେଟ୍ରେ ସର୍ଚ୍ଚ କର, ଦେଖିବ ଯେକୌଣସି ଏକ୍ଜାମରେ ହେଲେ ପଡ଼ିଥିବ, କାରଣ ସବୁ ଯାକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏବଂ ରିପିଟେଡ୍ କୋଶ୍ଚିନ୍ ଗୁଡ଼ାକ ମୁଁ ଏଠାରେ ନେଇଛି। ଓକେ, ତେଣୁ ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଆଉ ଥରେ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ଓକେ, ତାହେଲେ ଆମ ପାଇଁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଏଥର କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଲା ଯେ the price of sugar increased by 25%, then by how much percentage the consumption decreases so that expenditure remains same? ଦେଖ, ଆକୁ ଆମେ ଦୁଇଟି ମେଥଡରେ କରିପାରିବା। ଦେଖ, ଫାର୍ଷ୍ଟ ଗୋଟେ এবି କନସେପ୍ଟ କହିଥିଲି। ସେ ଦେଇଛି ସୁଗାରର ପ୍ରାଇସଟା 20% କ'ଣ ହେଇଛି, ଯୋଉ 25% ଇନକ୍ରିଜ ହେଇଛି। ତାହେଲେ ମୋତେ ଗୋଟେ କଥା କୁହ, 25% ମାନେ 1/4 ଇନକ୍ରିଜ ହେଇଛି, ତାମାନେ ପ୍ଲସ୍ 1/4 ଇନକ୍ରିଜ ହେଇଛି। ତେଣୁ ଏପଟେ ଦେଇଛି ଏକ୍ସପେଣ୍ଡିଚରଟା ମାନେ ସେମ୍ ରହିବ, କିନ୍ତୁ କନଜମ୍ପସନ କେତେ ଡିକ୍ରିଜ ହେବ। ଡିକ୍ରିଜ ମାନେ କ'ଣ? ମାଇନସ୍ କରିବା। ତେଣୁ ମାଇନସ୍ ଉପରେ ଅଛି 1, 1 ଦେଲେ ଏବଂ ଏ 4 ମିଶାଣ 1 ମାନେ କେତେ ହେଲା? 5 ହେଲା। ଗୋଟେ ମିନିଟ୍, 4 1 ହେଇଗଲା ଆମର ଏଠାରେ 5। ତାମାନେ 5ଟା କେତେ? 1/5 ଆମର କେତେ ପରସେଣ୍ଟ କି ନା 20%। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାକୁ ଯଦି ଆଉ ଗୋଟେ ମେଥଡ଼ କରିବା, ମାନେ ଆଉ ଗୋଟେ ମେଥଡ଼ ଯୋଉଟା ସେକେଣ୍ଡ ମେଥଡ଼ ହେଲା, ଫାର୍ଷ୍ଟ ମେଥଡ଼ ହେଲା ଏବେ କନସେପ୍ଟ, ସେକେଣ୍ଡ ମେଥଡ଼ ହେଲା, ତୁମେ ଜାଣିଥିବ 25% ମାନେ କେତେ? 1/4। ଦେଖ, ପ୍ରାଇସ୍ ଗୁଣ କନଜମ୍ପସନ ସମାନେ ଏକ୍ସପେଣ୍ଡିଚର। ଏତିକି ବୁଝିଲା? ତେଣୁ ଏଠାରେ ଆମର ଏକ୍ସପେଣ୍ଡିଚରଟା ଆମକୁ କ'ଣ ଦେଇଛି ନା ସେମ୍ ଦେଇଛି। ଯଦି ଏକ୍ସପେଣ୍ଡିଚର ଆମକୁ ଏଠାରେ ସେମ୍ ଦେଇଛି, ତାହେଲେ ତୁମେ ଲକ୍ଷ୍ୟ କର, ପ୍ରାଇସଟା 25% ବଢ଼ିଛି। ତାହେଲେ 25% ମାନେ କ'ଣ? ପ୍ରଥମେ 4 ଥିଲା, ତାପରେ ହେଇଗଲା କେତେ? 5 ହେଇଗଲା। ଏତେ କ୍ଲିୟର? ଯଦି ଏକ୍ସପେଣ୍ଡିଚର ସେମ୍ ରହିବ, ତାହେଲେ କନଜମ୍ପସନଟା ଉଲ୍ଟି ଯିବ। ତାମାନେ ଇଏ 4:5ଟା 5:4 ହେଇଯିବ। ବୁଝିଲା? ହେଲା, ଏଇଟା ଓଲ୍ଡ ଲେଖିଦେଇଛି, ଗୋଟେ ଓଲ୍ଡ ହେଲା ନ୍ୟୁ। ଓଲ୍ଡ ପ୍ରାଇସ୍ ହେଲା 4, ନ୍ୟୁ ପ୍ରାଇସ୍ ହେଲା 5, ଓଲ୍ଡ କନଜମ୍ପସନ ହେଲା 5, ନ୍ୟୁ କନଜମ୍ପସନ ହେଲା 4। ତାହେଲେ ସେ ଦେଇଛି କେତେ ଡିକ୍ରିଜ ହେଇଛି କୋଉଥିରେ? କନଜମ୍ପସନରେ। ତାହେଲେ କନଜମ୍ପସନଟା ଏଇଟା କେତେ? 5 ଥିଲା, 4 ହେଇଛି, ମାନେ କେତେ କମି ଯାଇଛି ନା 1 କମି ଯାଇଛି। କେତେରୁ ନା 5ରୁ, ଇଣ୍ଟୁ 100, ମାନେ ମୋଟାମୋଟି ଭାବରେ କହିଲେ 1/5 ହେଲା ଆମର 20%। ବୁଝିଲା? ତେଣୁ ଦୁଇଟାଙ୍କ ମେଥଡ଼ରେ ବୁଝେଇଦେଲି। ତୁମକୁ ଯୋଉ ମେଥଡ଼ଟା ସହଜ ଲାଗିବ ତୁମେ କରିବ। ମୋ ଅନୁସାରେ ଫାର୍ଷ୍ଟ ମେଥଡ଼ଟା ବହୁତ ଇଜି। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ସେ ହେଲା ଯେ base of a triangle is increased by 33.1/3% and its height is reduced by 16.2/3%. Find the percentage change in area of triangle. Okay. ଗୋଟେ ଟ୍ରାଙ୍ଗଲର ବେସ୍ ମାନେ କ'ଣ? ଭୂମିଟା 33.1/3% କ'ଣ ହେଇଗଲା ନା ଫାଷ୍ଟ ବଢିଗଲା ଏବଂ ତାପରେ ଦେଲା ତାର ହାଇଟଟା 16.2/3% କ'ଣ ହେଲା? କମିଗଲା। ତାହେଲେ ଫାଷ୍ଟ କଥା ମତେ କୁହ ଯେ 33.1/3% ମାନେ କେତେ? ଭଗ୍ନାଂଶ ଲେଖିଲେ ହେଇଯିବ 1/3।
ଏବଂ 16.2/3%। ଆକୁ ଯଦି ଆମେ ଲେଖିବା କେତେ ହେଇଯିବ? ଦେଖ, ଯୋଉ ପିଲାମାନଙ୍କୁ ଆସୁନି ସେମାନଙ୍କୁ କ'ଣ କହିଥିଲି ନା 16 ତିରିକି 48, 2 କେତେ 50/3, 3ରେ ପୁଣି 100 ଗୁଣିଆ ମାନେ 50/300, 50 50, 50 300। ମୋ ପୂର୍ବ କ୍ଲାସରେ ବି ଏଇଟା କହିଥିଲି, ବୁଝିଲା? ଯୋଉ ପିଲାଙ୍କୁ ଆସୁନି ସେମିତି କରିବ, ନହେଲେ ଯୋଉ ପିଲାମାନେ ଟେବଲ ମନେ ରଖିଛ ଡାଇରେକ୍ଟ ଲେଖିବ 1/6। ଏତିକି କ୍ଲିୟର ହେଲା? ମତେ ଗୋଟେ କଥା କୁହ, ତୁମେ ଜାଣିଥିବ ଯେ ତୁମର ଯୋଉ ଟ୍ରାଙ୍ଗଲର ଏରିଆଟା କେମିତି ବାହାରିବ? ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ତେଣୁ ହାଫ୍ ହାଫ୍ ତ କଟିଯିବ ଦିପଟେ, ତାମାନେ ବେସ୍ ଇଣ୍ଟୁ ହାଇଟ୍, ବୁଝିଲ? ବେସ୍ ଇଣ୍ଟୁ ହାଇଟ୍ ସମାନ କ'ଣ ହେଇଯିବ ନା ଏରିଆ ହବ। ତାହେଲେ ବେସ୍ ଥିଲା କେତେ? 3 ୟୁନିଟ୍ ଥିଲା, ସେଟା ବଢ଼ିକି ହେଇଗଲା 3 1 4 ୟୁନିଟ୍। ତାପରେ ପୁଣି ହାଇଟ୍ଟା କ'ଣ ହେଇଯାଇଛି? କମି ଯାଇଛି। ତାହେଲେ ହାଇଟ୍ଟା ଥିଲା ପ୍ରଥମେ କେତେ ନା 6 ୟୁନିଟ୍ ଥିଲା, କମି ଯାଇଛି। ତାହେଲେ 6ରୁ 1 ଗଲେ କେତେ ହବ? ବଢ଼ି ଯାଇଛି ପ୍ଲସ୍ ଦରେ, କମିଯାଇଛି ମାଇନସ୍ ଦବ, ହେଲା। 6ରୁ 1 ଗଲେ 5 ହେଇଗଲା। ତାମାନେ 6 ତିରିକି 18 ହେଇଗଲା, ବୁଝିଲା? ଇଏ 5କୁ 20 ହେଇଗଲା। ତାମାନେ 18କୁ 20ରେ ପୁଣି ଯଦି ଆମେ କାଟିବା, ଦେଖ ଉପରୁ ବି ଡାଇରେକ୍ଟ କାଟି ପାରିଥାନ୍ତା, କିଛି କଥା ନାହିଁ, ହେଲା। ଯଦି 18କୁ 20ରେ କାଟିବା କେତେ ହବ? 2ରେ କାଟ, 2ରେ କାଟିଲେ 9 ହବ, 2ରେ କାଟିଲେ 10 ହବ। ତାମାନେ କେତେ ବଢ଼ିଲା? 1 ବଢ଼ିଲା। ତାମାନେ ସେ ଦେଇଛି ଏରିଆରେ କେତେ ଚେଞ୍ଜ ହେଇଛି, ତାମାନେ ଏରିଆରେ 1 ଚେଞ୍ଜ ହେଇଛି, 9 ଥିଲା 10 ହେଇଛି। ତେଣୁ 1/9 ଇଣ୍ଟୁ 100, 1/9ଟା ଆମର କେତେ ପରସେଣ୍ଟ କି ନା 11.1/9%। ତେଣୁ ଅପସନ୍ ଡି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ଦେଖିଲ କେତେ ଇଜି କ୍ୱେଶ୍ଚିନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଲା consumption of wheat increased by 20%। ହ୍ୱିଟ୍ର କନଜମ୍ପସନଟା 20% ବଢ଼ିଗଲା ଏବଂ ଏକ୍ସପେଣ୍ଡିଚରଟା ତାପରେ 50% କ'ଣ ହେଇଗଲା? ବଢ଼ିଗଲା। ଦୁଇଟା ବଢ଼ିଯାଇଛି, କନଜମ୍ପସନ ଦେଇଛି, ଏକ୍ସପେଣ୍ଡିଚର ଦେଇଛି। ତାହେଲେ ଦେଲା ସେ ପ୍ରାଇସରେ କେତେ ଚେଞ୍ଜ ହେଲା ଆସିଲା। ଓକେ, କିଛି କଥା ନାହିଁ। ଦେଖ ତମକୁ କ'ଣ କହିଥିଲି ନା price into consumption equal to କ'ଣ ହେଇଯିବ ନା ଏକ୍ସପେଣ୍ଡିଚର ହେଇଯିବ। ତା ମାନେ ଏଠାରେ ମତେ ଗୋଟେ କଥା କୁହ ଯେ 20% ମାନେ କେତେ ନା ସାର୍ 1/5, 50% ମାନେ କେତେ ନା ସାର୍ 1/2। ତୁମେ ବଢ଼େଇଛି ମାନେ ପ୍ଲସ୍ କରିବା, ବୁଝିଲା? ତେଣୁ ପ୍ରଥମେ 20% କ'ଣ ବଢ଼ିଲା? କନଜମ୍ପସନ ବଢ଼ିଲା। କନଜମ୍ପସନ ଜାଗାରେ ଲେଖିଦିଅ, ଦେଖ 5 ଥିଲା, ତାପରେ ବି 1 ବଢ଼ିଯାଇଛି, ତାହେଲେ କନଜମ୍ପସନ 5 ଥିଲା, ନ୍ୟୁ କନଜମ୍ପସନ ହେଇଗଲା 6। ଏଟା ଗୋଟେ ଓଲ୍ଡ ପରେ ନ୍ୟୁ ଲେଖିପାରିବ, କିଛି କଥା ନାହିଁ, ହେଲା। ମୁଁ ଲେଖୁନି, ତୁମେ ଜାଣିପାରୁଥିବ ଆରାମସେ। ଓକେ, ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚରଟା ଆମର କେତେ ବଢ଼ିଛି? ଦେଖ ଏଠି ଏକ୍ସପେଣ୍ଡିଚର ଦେଇଛି, କନଜମ୍ପସନ ଦେଇଥିଲା, ଏକ୍ସପେଣ୍ଡିଚର ଦେଇଛି ଏବଂ ପ୍ରାଇସ୍ ବାହାର କରିବାକୁ ଦେଇଛି। ତାମାନେ ଏକ୍ସପେଣ୍ଡିଚର 50% ବଢ଼ିଛି, ତାମାନେ 2 ୟୁନିଟ୍ ଥିଲା, 2 1 3 ୟୁନିଟ୍ ହେଇଗଲା। ଏତିକି ହେଲା କ୍ଲିୟର ନା କାହାର କିଛି ଡାଉଟ୍ ରହିଛି? ଏତିକି କ୍ଲିୟର ଟିକେ? ଓକେ, ତାହେଲେ ଏଠାରେ ଲକ୍ଷ୍ୟ କର, ଗୋଟେ ଜିନିଷ ଲକ୍ଷ୍ୟ କର, ଟିକେ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର, ବୁଝିଲା? ଆକୁ ବି ତୁମେ ଉଲ୍ଟେଇକି ଲେଖିପାରିଥାନ୍ତ, ମାନେ ପ୍ରାଇସଟା ତଳକୁ ଲେଖିପାରିଥାନ୍ତ, କନଜମ୍ପସନଟା ଉପରେ ବି ଲେଖିପାରିଥାନ୍ତ, କିଛି ଅସୁବିଧା ନାହିଁ ନା? ବୁଝିଲନି? ଓକେ, ତାମାନେ ଦେଖ ଏଇ 2କୁ 6ରେ ଗୁଣିକି ଏଠି ଲେଖିବା, 200 କେତେ ହେଲା ନା 12, 3 ପଞ୍ଚା 15, ନା ବୁଝିଲନି? ଏଇ 6 ଦୁଗୁଣେ କେତେ 12 ଏଠି ଲେଖିବ, 3 ପଞ୍ଚା 15 ଏଠି ଲେଖିବ। କିମ୍ବା ଯଦି ଆକୁ ଆମେ ଉଲ୍ଟେଇ ଲେଖିଥାନ୍ତେ କେମିତି ଲେଖିଥାନ୍ତେ? କନଜମ୍ପସନ ଅଫ ପ୍ରାଇସ୍ ଏକ୍ସପେଣ୍ଡିଚର, ତାମାନେ କନଜମ୍ପସନ ହେଲା 12, ଯୋଉ କନଜମ୍ପସନ ହେଲା 5 6, ଇଏ 2 3, ତାମାନେ 2 ପଞ୍ଚା 3 ପଞ୍ଚା 15, ଏଠି ଲେଖିଥାନ୍ତେ 15, 2 12, ଏଠି ଲେଖିଥାନ୍ତେ 12, ମାନେ 12ଟା 12 ପ୍ରାଇସଟା 15 ହେଇଯାଇଛି। ଏମିତି ବି ଲେଖିପାରିଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଯେହେତୁ ଆମେ ବେସିକରେ ପଢୁଛେ, ତମେ ଏମିତି ଲେଖିଦେଲି, ନହେଲେ ଏମିତି ଲେଖିଲେ ତୁମେ ବୁଝିବା ପାଇଁ ସହଜ ହେବ, ହେଲା। ଏଟାକୁ ଆ ସହିତ ଗୁଣିକି ଏଠି ଲେଖିବ, ମୁଁ ଯୋଉ କହିଥିଲି ପୂର୍ବ କ୍ଲାସରେ। କ୍ଲିୟର ଏତିକି? ଓକେ, ତାପରେ ଦେଖ ତାହେଲେ ସେ ଦେଇଛି what will be effect on price, ପ୍ରାଇସଟା କେତେ ବଢ଼ିଲା? ତେଣୁ 12 ଥିଲା 15 ହେଇଗଲା। ତାକୁ ଯଦି ଆକୁ ଆମେ ଯଦି କାଟିବା ବି କାଟିପାରିବା, କିଛି କଥା ନାହିଁ। କାଟିବା ଯଦି ଭଲ କଥା, ନ କାଟିଲେ ବି କିଛି କଥା ନାହିଁ। ଯଦି 3 କାଟିବା କେତେ ହେଉଛି? 3 ଚଉକୁ 12, 3 ପଞ୍ଚା 15, 4 ଥିଲା ବଢ଼ିଯାଇଛି କେତେ? 1, ମାନେ 5 ହେଇଛି ବଢ଼ି। ତାମାନେ ଏ 1/4 ଇଣ୍ଟୁ 100, 1/4ଟା ଆମର କେତେ ପରସେଣ୍ଟ କି ନା 25%। କ'ଣ ହେଇଛି? ବଢ଼ିଛି, ବଢ଼ିଛି ମାନେ ଇନକ୍ରିଜ ଲେଖିବା, ବୁଝିଲା? 25% ବଢ଼ିଛି, ବୁଝିଲ? ଏ କ୍ୱେଶ୍ଚିନ୍ଟାକୁ ଲକ୍ଷ୍ୟ କର। The population of a town is 15,000. It increases by 12.1/2%, 11.1/9% ଏବଂ 20% in the first year, second year and third year. What is the population of the town at the end of Third year. Okay, ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଯେ ଗୋଟେ ସହରର ଲୋକ ସଂଖ୍ୟା ଥିଲେ 15,000, ପ୍ରଥମ ବର୍ଷ 12.1/2% ବଢ଼ିଲା, ସେକେଣ୍ଡ ବର୍ଷ 11.1/9% ବଢ଼ିଲା ଏବଂ ଥାର୍ଡ ବର୍ଷ 20% ବଢ଼ିଲା। ତାହେଲେ କୁହ ତୃତୀୟ ବର୍ଷ ତାର ପପୁଲେସନ୍ କେତେ ହେବେ? ଇନକ୍ରିଜ୍ ଦେଇଛି। ତାମାନେ ଦେଖ, ମୋତେ ଗୋଟେ କଥା କୁହ ଯେ 12.1/2% ମାନେ କେତେ ନା ସାର୍ 1/8 ବଢ଼ିଛି, ତେଣୁ ପ୍ଲସ୍ ଦେବା। 11.1/9% ମାନେ କେତେ ନା ସାର୍ 1/9 ବଢ଼ିଛି, ତେଣୁ ପ୍ଲସ୍ ଦେବା। 20% ମାନେ କେତେ ନା ସାର୍ 1/5 ବଢ଼ିଛି ମାନେ ପ୍ଲସ୍ ଦେବା। ପ୍ରଥମ ଥିଲା କେତେ ନା 15,000 ଥିଲା, ଗୁଣ ପ୍ରଥମ ବଢ଼ିଲା 8 1 9/8 ହେଇଗଲା 12.1/2%ଟା, ଗୁଣ ସେକେଣ୍ଡ 1/9ଟା କେତେ ହେଇଯିବ? 9 1 10/9 ହେଇଯିବ ଏବଂ ଥାର୍ଡଟା 5 1 6/5 ହେଇଗଲା। ଓକେ, ଏଥର ଆକୁ ଆମେ କାଟିବା। କାଟିଲେ ଦେଖ, ଡାଇରେକ୍ଟ ମୁଁ କାଟୁଛି, 5 ଦୁଗୁଣେ 10 ହେଇଗଲା, ବୁଝିଲ? 2 ଚଉକୁ 8 ହେଇଗଲା, ଦୁଇରେ କାଟିଲେ 2 ଦୁଗୁଣେ 4, ଇଏ 2 ତିରିକି 6 ହେଇଗଲା। ତାପରେ ଏ 9କୁ 9 ତ କଟିଗଲା, ବୁଝିଲ? 9କୁ 9 କଟିଗଲା। ତାପରେ ଇଏ 2ରେ କାଟିଲେ କେତେ ହେଇଯିବ ନା 7500 ହେଇଯିବ, ବୁଝିହେଲା? 7500 ଗୁଣ 3 ସମାନ କେତେ ହେଇଯିବ? ଦେଖ, 3 0 0 3 0 0 3 ପଞ୍ଚା 15, 5 ରଖ ହେଲା 1, 3 ସତା 21, 1 22, 22,500 ଗୋଟେ ଅଛି କି ନାହିଁ? ନନ୍ ଅଫ୍ the answer ହେବ, ବୁଝିଲ? ଓକେ, ନେକ୍ସଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା ବି ସେଇ ସେମ୍ ଟାଇପ୍ର। ଦେଖ, the population of a town in 2004 is 1000. In 2007 it grew to 1331. Then find the rate of growth per annum if it increases at a constant rate every year. Okay. କ'ଣ ହେଲା, 2004 ମସିହାରେ, ଗୋଟେ ମିନିଟ୍, 2004 ଏବଂ 2007, 2004 ମସିହାରେ ଗୋଟେ ଟାଉନର ପପୁଲେସନ ଥିଲା 1000, ସେଟା ବଢିକି 2007 ବେଳକୁ କେତେ ହେଇଗଲା? 1331 ହେଇଗଲା। ତାହେଲେ ଯଦି ସେ ଗୋଟେ କନଷ୍ଟାଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବଢିଛି, ତାହେଲେ ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ବାହାର କରିବା। ଦେଖ, ତାମାନେ 2004ରୁ 2007 କେତେ ବର୍ଷ ନା ସାର୍ 3 ବର୍ଷ। 3 ବର୍ଷ, 3 ବର୍ଷ ପରେ 1000ଟା 1331 ହେଇଛି। ତାମାନେ ଆକୁ ଯଦି ଆମେ ଘନମୂଳ ବାହାର କରିଦେବା, ତାହେଲେ କେତେ ପରସେଣ୍ଟରେ ବାହାରିଛି ଆମର ଜଣା ପଡ଼ିଯିବ। ତେଣୁ ଆକୁ ଆମେ ଘନମୂଳ କରିଦେବା, ବୁଝିଲା? ଇଏ ହବ 10, ଇଏ ହବ 11, କାହିଁକିନା 11 କ୍ୟୁବ୍ କେତେ ନା 1331, 10ର କ୍ୟୁବ୍ ହେଲା 1000। ତାହେଲେ 10ଟା କେତେ ହେଇଛି ନା 11 ହେଇଛି, ତାହେଲେ ବଢିଛି କେତେ? 1। ତେଣୁ 1/10 ଇଣ୍ଟୁ 100 ମାନେ କେତେ ଆମର 10%। 10% ପର ଆନମରେ ଏଇଟା ବଢିଛି। ତେଣୁ ଯଦି 2 ବର୍ଷ ଦେଇଥାନ୍ତା, ଆମେ ଏମିତି ସ୍କୋୟାର ରୁଟ୍ କରିଥାନ୍ତେ, ବୁଝିଲ? ପ୍ରଶ୍ନ ଦେଲା ଆମକୁ ଗୋଟେ ଲାଇବ୍ରେରୀରେ 20% of the books are in Hindi, 50% of the remaining in English and 30% of the remaining are in French and rest 6300 books are in regional language. Then find the number of books in library. Okay. ସେ ଦେଲା ଯେ ଗୋଟେ ଲାଇବ୍ରେରୀରେ 20% ବହି କ'ଣ ଅଛି ନା ହିନ୍ଦୀରେ ଅଛି, 50% ବହି ମାନେ ରିମେନିଂ 50% ବହି ଇଂଲିଶ, ଆଉ 30% of the remaining are French, ଆଉ ବାକି ବହି ରହିଲା କେତେ ନା 6300, ମାନେ 6300 ବହି ଆଉ ବଳକା ରହିଲା। ତାହେଲେ କୁହାଯାଏ ଲାଇବ୍ରେରୀରେ ଟୋଟାଲ କେତେ ବହି ଥିଲା? ଧର ଲାଇବ୍ରେରୀରେ ଟୋଟାଲ ଏକ୍ସ ବହି ଥିଲା। ଓକେ, କେତେ ବହି ଥିଲା ନା ମନେକର ଲାଇବ୍ରେରୀରେ ଏକ୍ସ ବହି ଥିଲା। ଯଦି ଲାଇବ୍ରେରୀରେ ଏକ୍ସ ବହି ଥିଲା, ତାହେଲେ ମୋତେ ଗୋଟେ କଥା କୁହ ଯେ 20% ମାନେ କେତେ? 20% ମାନେ 1/5, 50% ମାନେ 1/2, ତାପରେ 30% ମାନେ କେତେ ହେଇଯିବ? 3/10 ହେଇଯିବ। ଓକେ, ଧରାଯାଉ ଲାଇବ୍ରେରୀରେ ଏକ୍ସ ବହି ଥିଲା, ହେଲା, କଲର ଚେଞ୍ଜ କରି ଲେଖୁଛି, ଏକ୍ସ ବହି ଥିଲା। ତାହେଲେ 20% ବହି ହିନ୍ଦୀ ଥିଲା। ତାହେଲେ 20% ଯଦି ହିନ୍ଦୀ ପଳେଇବ, ଆଉ ରିମେନିଂ କେତେ ରହିବ? ଆରେ 20% ବହି ଯଦି ହିନ୍ଦୀ ରହିବ, ରିମେନିଂ କେତେ ରହିବ? 20% ମାନେ 1/5। ଯଦି 20%ଟା ପଳେଇବ, ତାହେଲେ 80%। 80% କେତେ ହେଇଯିବ ନା 4/5 ହେଇଯିବ। 4/5 ଗୁଣ 50% of the remaining are English, ତାହେଲେ ଆଉ ବାକି ବଳକା ରହିଲା କେତେ ନା 50%। ମାନେ ଆମ ବଳକାଟା ବାହାର କରିବାକୁ ଅଛି, କାହିଁକିନା ବଳକାଟା ଦେଇଛି ନା ଆମକୁ 6300। ତେଣୁ 50% ଯଦି ପଡ଼ିଲା, ଆଉ 50% ରହିବ ମାନେ 1/2 ରହିବ, ବୁଝିଲା? 1/2 ଲେଖିଲେ ଗୁଣ, ତାପରେ 30% of the remaining, ଯଦି 30% ରିମେନିଂ ରହିଲା, ତାମାନେ 130 ହେଲେ କେତେ ନା 70%। ତେଣୁ 70% କେତେ ହବ ନା 70% ହେଇଯିବ, କେତେ ହେଇଯିବ? 30% ଯଦି 3/10, 70% ହେଇଯିବ 7/10 ହେଇଯିବ। ତେଣୁ 7/10 10 equal to ହେଉଛି 6300। ଓକେ, ଏଥର ଆମେ ଆକୁ କାଟାକୁଟି କରିବା। ତେଣୁ ଲକ୍ଷ୍ୟ କର, 7 ଯଦି କାଟିବା, 7 7 ନୂଆ 63, 7 0 0, 7 0 0। ଓକେ, ତାପରେ ଯଦି ଆମେ ଏଥର ଦେଖିବା, 2 ଦୁଗୁଣେ କେତେ ହେଇଯାଉଛି? 4 ହେଉଛି। ପୁଣି 2ରେ କାଟିଲେ 2 ପଞ୍ଚା 10 ହେଇଗଲା। ତାମାନେ 5 ପଞ୍ଚା 25। ତାମାନେ ଏକ୍ସ ଇକ୍ୱାଲ୍ ଟୁ 900 ଗୁଣ 25 କରିବା, ବୁଝିଲ? ତାମାନେ 900 ଗୁଣ 25 ମାନେ କେତେ ହେଇଯିବ? ଦେଖ, 25 ନା କେତେ ହେଇଯିବ ନା 225 ହେଇଯିବ, ବୁଝିଲା? ମୁଁ ଡାଇରେକ୍ଟ ଲେଖୁଛି, ଆଉ ଲେଖିଦେବା, 25 ନୂଆ 225। 225ରେ କେତେ ଶୂନ? ଦୁଇଟା ଶୂନ ଅଛି, ଦୁଇଟା ଶୂନ ଦେଇଦେବା। ତେଣୁ ଏଠି ଆମର ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର, ବୁଝିଲ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କିଛି କଥା ନାହିଁ। ଓକେ, ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ ଦେଇଛି ଆମକୁ। ଦେଖ, ଏଇ କ୍ୱେଶ୍ଚିନ୍ଟା ବି ତୁମେ ଠିକ୍ ସେଇ ସେମ୍ ଭଳିଆ କରିପାରିବ ଆଉ ତୁମେ ଆରାମସେ କରିପାରିବ ଏଇ କ୍ୱେଶ୍ଚିନ୍ଟାକୁ, କିଛି କଥା ନାହିଁ। ତୁମେ ଦୁଇଟି ମେଥଡ଼ କରିପାରିବ, ରେସିଓ ମେଥଡ଼ କରିପାରିବ ଆକୁ ଆଉ ସିରିଜ ମେଥଡ଼ ବି କରିପାରିବ। ଏ କ୍ୱେଶ୍ଚିନ୍ଟା ମୁଁ ତୁମକୁ ନିଜେ କରିବା ପାଇଁ ଦେଉଛି, ବୁଝିଲ? ଏହାର ଆନ୍ସର ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆନ୍ସର ତୁମେ ନିଜେ କରିବ, ହେଲା? କମେଣ୍ଟ ବକ୍ସରେ ଜଣାଇବ। କେମିତି ହବ କହିଦେଉଛି, ଦେଖ। ସେ ଦେଲା ଯେ number is first increase by 40%, then decrease by 25%, again increased by 15% and then decreased by 20%. What is the net increase or decrease percent in the number? ହେଲେ ନେଟ୍ କେତେ ଇନକ୍ରିଜ ବା ଡିକ୍ରିଜ ହେଇଛି, କେମିତି କରିବ? ଦେଖ, ଫାଷ୍ଟ କ'ଣ ଦେଇଛି? ତମକୁ କହିଥିଲି ଯେ ପରସେଣ୍ଟ ଗୁଡ଼ାକୁ କ'ଣ କରିବ? ପରସେଣ୍ଟ ଗୁଡ଼ାକୁ ତୁମେ ଫ୍ରାକ୍ସନରେ କନଭର୍ଟ କରିବ। ଫ୍ରାକ୍ସନରେ କନଭର୍ଟ କଲା ପରେ ତାପରେ ତୁମେ ରେସିଓ ମେଥଡ଼ ୟୁଜ୍ କର କିମ୍ବା ସିରିଜ ମେଥଡ଼ ୟୁଜ୍ କର। ଏଇ ଦୁଇଟା ମେଥଡ଼ ୟୁଜ୍ କଲା ପରେ ତମର ଆନ୍ସରଟା ଆସିବ, ବୁଝିହେଲା? ବହୁତ ଇଜି ରହିଛି, ତୁମେ ଏଟାକୁ ନିଜେ କରିବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ଭଲ ଭାବରେ। ଆମକୁ ଦେଇଛି, in an examination 55% of the students passed in science, 60% passed in math and 20% passed in both. How much percent of students fail in both the subjects? ଦେଖ, ଏଟା ମୁଁ ଦେଖୁ ଦେଖୁ କହିଦେବି। 55 60 କେତେ ମିଶିଲେ ନା 115। 115ରୁ 20 ଗଲେ କେତେ ହେଲା ନା 95। 95 ପାସ୍ ଯଦି ହେବେ, 5% ହେବ ଆନ୍ସର, 5% ଫେଲ୍ ହେବେ। ମୁଁ ପାଠରେ କେମିତି କଲି? ଆଗ ଆମେ ଦୁଇଟା ମେଥଡ଼ କରିପାରିବା। କେତେଟା ମେଥଡ଼ କରିପାରିବା? ଦୁଇଟା। ଗୋଟେ ତୁମେ କ୍ଲାସ୍ରେ ଯେତେବେଳେ ପଢ଼ୁଥିବ, କ୍ଲାସ୍ ଏଇଥ୍ ନାଇନ୍ଥରେ ପଢ଼ିଲା ବେଳେ ତୁମେ ସେଟ୍ ବିଷୟରେ ପଢ଼ିଥିଲ। ସେ ସେଟ୍ ଅନୁସାରେ ଯଦି ଦେଖିବ ତାହେଲେ କ'ଣ ହେଇଯିବ? ସେଟ୍ରେ ମଧ୍ୟ ତୁମେ ମାନେ ବାର ପଢ଼ିଥିଲ। ଦେଖ, ଆକୁ ନେଇଯିବା ମାନଙ୍କର କ'ଣ ସାଇନ୍ସ ହେଲା, ଇଏ ହେଲା ସାଇନ୍ସ ଏବଂ ଏଇ ଗୋଲଟା ହେଲା ଆମର ମ୍ୟାଥ। ସାଇନ୍ସରେ ପାସ୍ କରିଛନ୍ତି 55%, ମ୍ୟାଥରେ ପାସ୍ କରିଛନ୍ତି 60%, ଆଉ ଦୁଇଟା ପାଇଛନ୍ତି 20%। ତାହେଲେ ଏଠି 20% ଲେଖିଦିଅ। ଯଦି ଇଏ 20% ହେଲା ପାସ୍ କରିଛନ୍ତି ଏଥିରେ, କୋଉଥିରେ? ବୋଥରେ, ମାନେ ସାଇନ୍ସରେ ଆଉ ମ୍ୟାଥରେ। ତାମାନେ 20ରୁ 55 ଗଲେ 35। ଇଏ 60ରୁ 20 ଗଲେ କେତେ ହେଇଯିବ ନା 40%। ମାନେ 40, 35, 20 ମିଶିଲେ କେତେ ହେଇଯାଉଛି ଦେଖ। 35% ମିଶାଣ 20% ମିଶାଣ 40% ମିଶିଲେ କେତେ ହେଇଯିବ? 40, 20, 60, 30, 90, 5, 95%। 95% କ'ଣ ନା 95% ପାସ୍ କରିଛନ୍ତି, ବୁଝିଲା? ତାହେଲେ ଫେଲ୍ କେତେ ହେବେ ନା 100%ରୁ ଯଦି ଆମେ 95% ଫେରି ଦେଉଛେ, ଆମର କେତେ ହେଉଛି ନା 5% ହେଉଛି। ଏଟା ଥିଲା ବେସିକ୍ ମେଥଡ଼। ଏବଂ ସବୁଠାରୁ ଇଜି ମେଥଡ଼ କୋଉଟା? ଇଜି ମେଥଡ଼ ହେଲା ଦେଖ, 55% ମିଶାଣ 60% ମାଇନସ୍, ବୁଝିଲା, ମାଇନସ୍ 20% ହେଲା, ସମାନ କେତେ ହେଇଯିବ ନା 95% ହେଇଗଲା। ଏଟା କ'ଣ ନା ପାସ୍ଟା, ଏଟା ହେଲା ପାସ୍ଟା। ଫେଲ୍ଟା କେମିତି ବାହାରିବ ନା ଫେଲ୍ଟା ନିଶ୍ଚିତ ଭାବରେ 100%ରୁ 95% ଗଲେ 5% ହେବ, 5% ହେବ ଆନ୍ସର, ବୁଝିହେଲା? ଏଟା ଇଜି କ୍ୱେଶ୍ଚିନ୍ଟା, ପାଟିରେ ପାଟିରେ କରିଦେବ। ମୁଁ ଯେମିତି ଫାଷ୍ଟ ପାଟିରେ କରିଦେଲି, ତୁମେ ପାଟିରେ କରିଦେବ, ଖାତା ପାଇଁ ୟୁଜ୍ ହେବନି। ପ୍ରାକ୍ଟିସ୍ ହେଲା ପରେ ଅଟୋମେଟିକ୍ ପାଟିରେ କରିବ, ବୁଝିଲ? ତାର କ'ଣ ଦେଇଛି ଦେଖ। ହେଲା ଯେ in an election two candidates participated, ଦି ଜଣ ପାର୍ଟିସିପେଟ୍ କଲେ। Winner got 70% of votes and won by 16,000 votes. Find the total number of votes.
ଓକେ, ସେ ଦେଇଛି ଆମକୁ ଗୋଟେ ଇଲେକ୍ସନରେ 2 ଜଣ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କଲେ, ୱିନର ପାଇଲା 70% ଭୋଟ୍ସ ଆଉ 16,000 ଭୋଟ ଦ୍ୱାରା ସେ ଜିତିଗଲା। ତାମାନେ ଟୋଟାଲ ନମ୍ବର ଅଫ ଭୋଟ ଯଦି 100 ହେବ, ତାମାନେ 70% ୱିନର ହେବ ଯେ ଜିତିଛି, ବୁଝିଲା? ଆଉ ଯିଏ ହାରିଛି ନିଶ୍ଚିତ ତାର 30% ହେବ, ହେଲା। ମୁଁ ୱିନ୍ ଆଉ ଲୁଜ୍ ଲେଖିଦେଉଛି। ଯିଏ ଜିତିଛି ସେ 70% ଭୋଟ ପାଇଛି, ଯିଏ ହାରିଛି ସେ 30% ଭୋଟ ପାଇଛି। ଏବଂ ସେ ଜିତିଛି କେତେ ଭୋଟ ଦ୍ୱାରା ନା 16,000 ଭୋଟ ଦ୍ୱାରା। ତାମାନେ ଏ ଭିତର ଗ୍ୟାପ୍ଟା କେତେ ନା 40%। ତାମାନେ ଏଇ ଯେଉଁ 16,000ଟା ଏଟା ହେଉଛି 40%ର ଭ୍ୟାଲୁ। ଆମେ ପଚାରିଲା ଟୋଟାଲ ନମ୍ବର ଅଫ ଭୋଟ୍ସ, ଏଟା ହେଲା ଟୋଟାଲ ନମ୍ବର, ଟୋଟାଲ ଭୋଟ୍ସ। ତାମାନେ 100%ର ଭ୍ୟାଲୁ କେତେ? 0 0 କଟିବ, 4 ଚଉକୁ 16, 4 0 0, 4 0 0, ତାମାନେ 40,000 ହବ। ଏଟା ଆମର କରେକ୍ଟ ଆନ୍ସର, ବୁଝିଲ? ତାର ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ଏକ୍ଜାମରେ ବହୁତ ଥର ଆସିଛି, ତେଣୁ ଆକୁ ପୁରା ସହଜରେ କେମିତି ସଲ୍ଭ କରିବା ମୁଁ କହିଦେଉଛି। ଦେଖ, when a student scored 36% marks and then he is failed by 32 marks, and when he scored 48% marks, then he is passed by 64 marks, find the passing percentage. ଦେଖ, ଏହି କ୍ୱେଶ୍ଚିନ୍ଟା ବାରମ୍ବାର ଏକ୍ଜାମରେ ଆସୁଛି, ତେଣୁ ଆକୁ ସଲ୍ଭ କରିବାର ପୁରା ସ୍ମାର୍ଟ ଉପାୟ କହୁଛି। ଦେଖ, 36% ମାର୍କ ରଖିଛି ଏବଂ ସେ 32 ମାର୍କ ଦ୍ୱାରା ଫେଲ୍ ହେଇଛି। ତାମାନେ ଆଉ 32 ମାର୍କ ରଖିଥିଲେ ସେ କ'ଣ ହେଇଥାନ୍ତା ନା ପାସ୍ କରିଥାନ୍ତା। ଠିକ୍ ସେମିତି ତାପରେ ଦେଇଛି ସେ 48% ମାର୍କ ରଖିଛି ଏବଂ ପାସ୍ କରିଯାଇଛି 64 ମାର୍କସ, ମାନେ ଅଧିକ ରଖିଛି, ହେଲା। ତାମାନେ ମାଇନସ୍ 64, ତାହେଲେ ଏଇଟା ପାସ୍ ମାର୍କ ହେଇଥାନ୍ତା। 48%ରୁ ଯଦି ଆମେ 64 ବି ଫେରିଦେବା ତାହେଲେ ପାସ୍ ମାର୍କ ହେବ, ବୁଝିଲା? ତେଣୁ ଏ ଦୁଇଟା କେସରେ କ'ଣ କରିବ ତୁମେ? ଏଇ ଯେଉଁ ଦୁଇଟାଙ୍କର ଗ୍ୟାପ୍ ବାହାର କରିବ ଆଉ ଏଇ ଦୁଇଟା କ'ଣ କରିବ ନା ମିଶାଇ ଦେବ। ଗ୍ୟାପ୍ ବାହାର କଲେ କେତେ ହେବ? 36, 48 ଆଉ 36 ଭିତରେ ଗ୍ୟାପ୍ ହେଲା 12%। 12% ଯଦି ହେଇଯାଉଛି କେତେ? 36, ଯେଉଁ 64 ମିଶାଣ 32 ସମାନ କେତେ ହେଇଯିବ? 4 2 6, 6 3 9, 96। ହେଲେ 1% କେତେ ହେବ ନା 12ଟା 96, 12 72, 12 84, 12ଟା 96। ତେଣୁ 1% ହେଲା 80। ଯଦି 1% ହେଉଛି 80, ଏ 32ଟା କେତେ ପରସେଣ୍ଟ ହେବ ନା 32 ବାଇ 8, 8 ଚଉକୁ 32, ତାମାନେ 4% ହେବ। 32ଟା ଯଦି 4% ହେଲା, ତାହେଲେ 36% ମିଶାଣ 4% ମିଶିଲେ କେତେ ହେଇଗଲା? 36% ମିଶାଣ 4% ମିଶିଲେ ହେଇଯିବ 40%। ତେଣୁ 40% ହେଇଯିବ ଆମର କରେକ୍ଟ ଆନ୍ସର, ବୁଝିଲା? କିମ୍ବା ଆକୁ ବି ତୁମେ କରିପାରିଥାନ୍ତ, 848, ଯେଉଁ 64କୁ 8 ଅଷ୍ଟା 64, 48ରୁ 8% ଫେରିଲେ ବି ସେ 40% ହେଇଥାନ୍ତା, ବୁଝିଲା? ତୁମେ ଯେମିତି କରୁଛ କର, କ୍ଲିୟର ଏତିକି? ତାର next question, in an alloy 15% part is copper, 15% part ହେଉଛି copper. To get 60 kg of copper, how much alloy will be required? Okay, ଗୋଟେ ଆଲୟରେ 15% ପାର୍ଟ ହେଉଛି କପର। କେତେ ପରସେଣ୍ଟ ନା 15%। ଯଦି 60 କେଜି କପର ପାଇବା ତାହେଲେ କେତେ ଆଲୟ ଦରକାର? ଓକେ, ତାହେଲେ 60 କେଜି ହେଉଛି 15%ର ଭ୍ୟାଲୁ, ଆମକୁ 100% ବାହାର କରିବାର ଅଛି। ତାହେଲେ 15 ଚଉକୁ 60, ଶହକୁ 100 ଚଉକୁ 400, ତେଣୁ 400 ହେବ ଆନ୍ସର। ନେକ୍ସଟ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ପିଲାମାନେ ବହୁତ ଫସିଯାଆନ୍ତି, ତେଣୁ ଫସିବାର କିଛି କଥା ନାହିଁ, ମୁଁ ଆକୁ ବହୁତ ସହଜ ଭାବରେ ବୁଝେଇ ଦେଉଛି। ଦେଖ, fresh fruit contains 60% water ଆଉ dry fruits contains 20% water. How much dry fruit can be obtained from 100 kg of fresh fruits? Okay, ତାହେଲେ ଦେଖ, ଫ୍ରେଶ ଫ୍ରୁଟ୍ ଆଉ ଡ୍ରାଏ ଫ୍ରୁଟ୍। ଓକେ, ତାହେଲେ ଫ୍ରେଶ ଫ୍ରୁଟ୍ରେ 60% ପାଣି ଅଛି, 60% ପାଣି ଅଛି, ହେଲା। ୱାଟର ଲେଖିଦେଉଛି। ପଲ୍ପ ମାନେ କ'ଣ କହିଲ? ଯେଉଁ ମାଂସାଳ ଅଂଶଟା, ଗୋଟେ ଫଳରେ ପାଣି ଥିବ ଏବଂ ତା ସହିତ ତା ଯେଉଁ ଫଳଟା ଥିବ, ବୁଝିଲା? ମାନେ ଯେଉଁ ପଲ୍ପ କହୁଛି ତାକୁ ଇଂରାଜୀରେ, ମାଂସାଳ ଅଂଶଟାକୁ, ହେଲା। ଯଦି ଫ୍ରେଶ ଫ୍ରୁଟ୍ରେ 60% ୱାଟର ଅଛି, ତାହେଲେ ନିଶ୍ଚିତ ଭାବରେ ପଲ୍ପ କେତେ ଥିବ ନା ପଲ୍ପ ଥିବ 60%, ଯେଉଁ 40%। ଆରେ ୱାଟର ଯଦି 60% ରହୁଛି, ତାହେଲେ ପଲ୍ପ ଥିବ 40%। କୋଉଥିରେ? ଫ୍ରେଶ ଫ୍ରୁଟ୍ରେ। ଆଉ ଡ୍ରାଏ ଫ୍ରୁଟ୍ରେ ଯଦି ଦେଇଛି 20% ୱାଟର ଅଛି, 20% ଯଦି ୱାଟର ରହୁଛି, ପାଣି ରହୁଛି, ତାହେଲେ ନିଶ୍ଚିତ ଭାବରେ 80% କ'ଣ ରହିବ? ପଲ୍ପ ରହିବ। ସେ ଦେଲା ଯେ how much dry fruit can be obtained from 100 kg of fresh fruit. ତାମାନେ ଏଟା ଲେଖିବ ଏମିତି, ଦେଖ, ଏଟା ବୁଝିବା ପାଇଁ ଲେଖିଛି ହେଲା। ଫ୍ରେଶ ଫ୍ରୁଟ୍ସ ଇଣ୍ଟୁ କେତେ? ପଲ୍ପ ଅଛି 40, equal to dry fruits into 80। ତା ମାନେ ସେ ଦେଲା ଯେ କେତେ KG dry fruit can be obtained from 100 kg of fresh fruit? ତାମାନେ ଫ୍ରେଶ ଫ୍ରୁଟ୍ ଜାଗାରେ ଆମେ 100 ପକେଇବା। ଫ୍ରେଶ ଫ୍ରୁଟ୍ ଜାଗାରେ 100 ପକେଇଦେଲେ ଗୁଣ 40 ଇକ୍ୱାଲ୍ ଟୁ ଡ୍ରାଏ ଗୁଣ 80। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ 100 କେଜି ଫ୍ରେଶ ଫ୍ରୁଟ୍ରେ କେତେ କେଜି ଡ୍ରାଏ ଫ୍ରୁଟ୍ ମିଳିବ? ତାମାନେ ଏ 40 ଦୁଗୁଣ କେତେ ହେଇଯିବ ନା 80, ଦୁଇ 100 କାଟିଲେ ହେଇଯିବ 50। ତାମାନେ ଆମର ଡ୍ରାଏ ଫ୍ରୁଟ୍ ହେଲା କେତେ ନା 50। ତେଣୁ 50 କେଜି ହେଇଯିବ ଏଠାରେ ଆମର ଆନ୍ସର। ତାହେଲେ 50 ହେବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିଲ? ନେକ୍ସଟ କ୍ୱେଶ୍ଚନ ଦେଖ। Mohan saves 40%. Mohan saves 40% of his salary while Sohan saves 22%. If both get the same salary and Sohan saves 1540, what is the savings of Mohan? Okay, କିଛି କଥା ନାହିଁ। ସେ ଦେଲା ଯେ ମୋହନ 14% ସେଭ୍ କରେ ଏବଂ ସୋହନ 22% ସେଭ୍ କରେ ଏବଂ ସେମାନଙ୍କୁ ସେମ୍ ସାଲାରୀ ମିଳୁଛି, ସାଲାରୀ ପୁରା ସେମ୍। ଯଦି ସୋହନ ସେଭ୍ କରୁଛି 1540, ତେଣୁ ସୋହନ ସେଭ୍ କରୁଛି 1540 ଟଙ୍କା, କିନ୍ତୁ ଏଠାରେ ସୋହନର ସେଭିଂଟା ପରସେଣ୍ଟରେ କେତେ ନା 22%। ତାହେଲେ ପଚାରିଲା ମୋହନର ସେଭିଂ କେତେ? ମୋହନ ସେଭିଂ କେତେ ହେଉଛି କେତେ ନା 40%, 14%। 14%ର ଭ୍ୟାଲୁ ବାହାର କରିବା। ତେଣୁ ଏଠାରେ ଯଦି ଆମେ କାଟିଦେବା କେତେ ହବ? ଦୁଇରେ 12, ଯୋଉ କୋଉଥିରେ କାଟିବା? 11 ବି କଟି ପାରିବ, କାରଣ ଦୁଇରୁ କାଟିଲେ ଭଲ ହବ ହେଲା। ଦୁଇରେ କାଟିଲେ କେତେ ହେଇଯିବ? 11। ଏ ଦୁଇରେ କାଟିଲେ 2 7 14। ତ 11 କାଟିଲେ କେତେ ହବ? 11 11 ଓହ୍ଲା 3, 3 4, 11 ଚଉକୁ 44, 11 0 0। ତାମାନେ 4 7 0 0, 7 ଚଉକୁ 28, 7 7 2 9, 980 answer. Okay, the next question. Ratio of expenditure and savings of a person is 3:1. Ratio of expenditure and saving, ତାମାନେ ଦେଖ, ଇନକମ, ତାପରେ ଇନକମ ରୁ ଯଦି ଆମେ ଏକ୍ସପେଣ୍ଡିଚର ଫେଡ଼ିବା ତାହେଲେ ଆମର ସେଭିଂ ବାହାରିବ, କିମ୍ବା ସେଭିଂ ଯଦି ଆମେ ଯୋଉ ଇନକମ୍ ଯଦି ଆମେ ସେଭିଂ ଫେଡ଼ିବା ତାହେଲେ ବି ଏକ୍ସପେଣ୍ଡିଚର ବାହାରିବ ହେଲା। ଇନକମ୍ ମାଇନସ୍ ସେଭିଙ୍ଗସ୍ ସମାନ ବି ଏକ୍ସପେଣ୍ଡିଚର ବାହାରିବ। ବୁଝିଲା? କିଛି କଥା ନାହିଁ। ଗୋଟେ ଇନକମ୍ ଲେଖିଦେଉଛି, ସେଭିଙ୍ଗସ୍ ଲେଖିଦେଉଛି, ଏକ୍ସପେଣ୍ଡିଚର ଲେଖୁଛି। ସେ ଦେଲା ଯେ ଏକ୍ସପେଣ୍ଡିଚର ଆଣ୍ଡ ସେଭିଂ, ତେଣୁ ଏକ୍ସପେଣ୍ଡିଚର ଆଣ୍ଡ ସେଭିଂ ଦେଇଛି, ତେଣୁ ଆମେ ଓଲଟେଇ ଲେଖିବା। ଏକ୍ସପେଣ୍ଡିଚର ଆଉ ସେଭିଂ କେତେ ହେଲା ନା 3:1। His income increased by 20%. ଏ ଇନକମଟା 20% ବଢ଼ିଗଲା। କେତେ ବଢ଼ିଲା? 20% ବଢ଼ିଗଲା। ଓକେ, ଆଉ ଏକ୍ସପେଣ୍ଡିଚରଟା ବଢ଼ିଗଲା କେତେ ପରସେଣ୍ଟ? 10%। ଏକ୍ସପେଣ୍ଡିଚରଟା ଏଟା 10% ବଢ଼ିବ। Okay, by how much percent the savings increase? ତାହେଲେ ଏଇ ସେଭିଂଟା କେତେ ପରସେଣ୍ଟ ଇନକ୍ରିଜ ହବ ଏଇଟା ପଚାରିଛି ଆମକୁ। କିଛି କଥା ନାହିଁ, ତ ଆରାମରେ କରିପାରିବା। ଦେଖ, ଆମେ ଆକୁ 3:1 ଦେଇଛି ଯେହେତୁ ଆମେ ଆକୁ ମନ ଇଚ୍ଛା ଯେକୌଣସି ସଂଖ୍ୟା ନେଇଯିବା, ଦୁଇଟା ଶୂନ ଲେଖା ଦେଇଦିଅ। ତାହେଲେ ଇଏ 300 ହେଇଗଲା, ଇଏ 100 ହେଇଗଲା। 300 ଇଏ 100 ହେଲେ ଏକ୍ସପେଣ୍ଡିଚର ମିଶ୍ରଣ ସେଭିଂ ସମାନ ଇନକମ୍ ହେଇଯିବ, ତାମାନେ 400 ହେଇଗଲା ଇନକମ୍। ତାହେଲେ ଇନକମ୍ଟା ଯଦି 20% ବଢ଼ିବ ତାହେଲେ ନୂଆ ଇନକମ୍ଟା କେତେ ହେଇଯିବ? 20 ଚଉକୁ 80, ମାନେ 480 ହେଇଗଲା। ତାପରେ ଏକ୍ସପେଣ୍ଡିଚରଟା କେତେ ହବ? 10% ବଢ଼ିଛି ମାନେ 330 ହେଇଗଲା। ଯଦି 480 ମାଇନସ୍ 330, ତାହେଲେ ସେଭିଂଟା କେତେ ହେଇଯିବ? 480 330 ଗଲେ କେତେ ନା 7 8 15, 150 ହେଇଯିବ। ଆଉ 480ରୁ 330 ଗଲେ କେତେ ନା 150। ତେଣୁ କେତେ ବଢ଼ିଲା ନା 50 ବଢ଼ିଛି ସେଭିଂରେ। ହେଲେ ସେଭିଂରେ କେତେ ପରସେଣ୍ଟ ଇନକ୍ରିଜ ହେଇଯିବ ପଚାରିଛି। 50 ବଢ଼ିଛି କେତେରୁ ନା 100ରୁ, ଇଣ୍ଟୁ ଆମେ କ'ଣ କରିବା ନା 100। 100 100 କଟିଗଲେ ଆମର ହେଉଛି 50%। ତାହେଲେ 50% କ'ଣ ହେଇଛି? ଇନକ୍ରିଜ ହେଇଛି। 50% ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। କେତେ ଇଜି କ୍ୱେଶ୍ଚିନ୍ ଦେଖ। ତାର ଏଇଟା ହେଲା ଆମର ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ଏକ୍ଜାମରେ ଆସେ। ଦେଖ, ଦେଲା ଯେ in a zoo there are rabbits and pigeons. Okay, rabbit ଅଛନ୍ତି ଏବଂ ପିଜନ୍ସ ଅଛନ୍ତି, ଅର୍ଥାତ୍ ଠେକୁଆ ଅଛନ୍ତି ଏବଂ ପାରା ଅଛନ୍ତି। ଯଦି ମୁଣ୍ଡ ଗୁଡ଼ାକ ଆମେ ଗଣୁଛେ ତାହେଲେ ମୁଣ୍ଡ ଗୁଡ଼ାକ 220 ହେଉଛି ଏବଂ ଗୋଡ଼ ଗୁଡ଼ାକ ଗଣିଲେ ହେଇଯାଉଛି 820। ତାହେଲେ କେତେଟା ପାରା ଅଛନ୍ତି ଦେଖିବା। ଦେଖ, ତାହେଲେ ତୁମେ ଜାଣିଛ, ଯଦି ଆମେ ଲେଗ୍ କଥା ଆଲୋଚନା କରିବା, ହେଡ୍ ତ ସମସ୍ତଙ୍କର ଗୋଟେ। ଯଦି ଆମେ ଲେଗ୍ କଥା ଆଲୋଚନା କରିବା, ଲେଗ୍ ତାହେଲେ ପିଜନ ଲେଗ୍ ହେଉଛି 2ଟା, ରାବିଟ୍ର ଲେଗ୍ ହେଉଛି କେତେ ନା 4ଟା।
ଏତିକି ବୁଝିଲ? ତାମାନେ ଆମକୁ ଦେଇଛି 220ଟା ମୁଣ୍ଡ, 220ଟା କ'ଣ ଅଛି ନା ହେଡ୍ ଦେଇଛି, ଟୋଟାଲ ଲେଗ୍ସ ଦେଇଛି ଆମକୁ 820। ଓକେ, ଯଦି ଆମେ 220 ଗୁଣ 2 ଗୁଣିବା, କାହିଁକି 2 ଗୁଣିଲେ? କାହିଁକିନା ରାବିଟ୍ ଆଉ ପିଜନ୍ ଆକୁ ଆମେ 2 + 2 ଲେଖିପାରିବା, ବୁଝିଲା? ଦୁଇଟା ଆମେ 2 2 କମନ୍ ଆସୁଛି, ଯଦି 2 କମନ୍ ଆସୁଛି ତାମାନେ 2ରେ ସେଥିପାଇଁ ଆମେ ଗୁଣିଲେ 22 ଦୁଗୁଣେ 44, ତେଣୁ 440 ହେଇଗଲା। ତାମାନେ ଦେଖ, ଆରେ ଲେଗ୍ ପିଜନ ଲେଗ୍ ମାନେ ପିଜନର ଗୋଡ଼ 2ଟା, ରାବିଟ୍ର ଗୋଡ଼ 4ଟା, 4କି ଆମେ 2 + 2ରେ ଭାଗି ମାନେ ଭାଙ୍ଗ କରିବା, ମାନେ ଭାଙ୍ଗି ପାରିବା। ତେଣୁ ଆମେ ଯଦି ଏଠାରେ କ'ଣ କରିବା, 2ରେ ଗୁଣିଦେବା, ତାହେଲେ 220 ଦୁଗୁଣେ 440 ହେଇଗଲା। ଯଦି 440 କ'ଣ ହେଇଗଲା, ଲେଗ୍ ହେଇଗଲା, 440ଟା ଲେଗ୍ ହେଇଗଲା। ତାମାନେ ଆଉ ବାକି ରିମେନିଂ ଲେଗ୍, ରିମେନିଂ କେତେ ରହିଲା? ରିମେନିଂ ଲେଗ୍ସ ହେଲା କେତେ ନା 820ରୁ ଯଦି ଆମେ 440 ଫେଡ଼ିଦେବା କେତେ ହେଉଛି? 0, 12 4 ଗଲେ କେତେ ହେଇଯିବ? 8, 7 4 ଗଲେ 3, 380 ହେଲା। ପୁଣି 380କୁ ଆଉ ଯୋଉ ଆମେ 2 + 2ରେ ଭାଗ କରିଥିଲେ ତାଙ୍କୁ 2ରେ ହଟିଦେବା, 2ରେ ହଟିଲେ କେତେ ହେଇଯିବ ନା 190 ହେଇଯିବ। ତାହେଲେ ଏଇ ଯୋଉ 190ଟା, ଯୋଉ 190 ହେଲା, 190ଟା କ'ଣ ଅଛି ନା 190ଟା ଆମର ରାବିଟ୍ ଅଛି, 190ଟା ରାବିଟ୍ ଅଛି ହେଲା। 190ଟା ରାବିଟ୍ ଅଛି, ତାହେଲେ ପିଜନ କେତେଟା ଅଛି? ତାହେଲେ ପିଜନ କେତେଟା ଅଛି? ପିଜନ କେତେଟା ଅଛି ନା 300, ଟୋଟାଲ କେତେଟା? 220 କାରଣ 190 ସମାନେ 30, ବୁଝିଲା? 30ଟା ପିଜନ ଅଛନ୍ତି। କ୍ଲିୟର ଏତିକି? ଅର୍ଥାତ୍ ମାନେ ଏଠାରେ ତୁମେ ଆରାମସେ ବୁଝିପାରିଥିବ। ତାହେଲେ ରାବିଟ୍ ସଂଖ୍ୟା ବାହାରିଲା 190 ଏବଂ ପିଜନ ସଂଖ୍ୟା ବାହାରିଲା 30। ତେଣୁ ଏଇ ଟାଇପ୍ର ଆହୁରି ମଧ୍ୟ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି। ତେଣୁ ଯେତେବେଳେ ବି କରିବ ଏମିତି ତାକୁ ମାନେ ଭାଙ୍ଗିବ ହେଲା, ଦେଖେଇ ଦେଉଛି, ତାକୁ ଏମିତି ଭାଙ୍ଗିବ, ଭାଙ୍ଗିକି କରିବ ହେଲା। ଆକୁ ଟିକେ ବାଗେଇକି ନହେଲେ ଲେଖିଦେଉଛି, 2 + 2ଟାକୁ କଲର ଚେଞ୍ଜ କରିକି 2 + 2, ବୁଝିହେଲା? ତେଣୁ ଗୋଟେ 2 କମନ୍ ନେଇକି ପ୍ରଥମେ ଆଗ ଗୁଣିଲେ, ତାକୁ ଫେଡ଼ିଲେ ଏବଂ ତାପରେ ଯେଉଁ ବାକି 2ଟା ରହିଲା ରାବିଟ୍ର, ସେ 2ଟାକୁ ଏଥିରେ ହରିଦେଲା ପରେ 190 ବାହାରିଲା। ତେଣୁ ସେଇଟା ହେଲା ରାବିଟ୍ର, ତେଣୁ ଯେହେତୁ ରାବିଟ୍ ଏଇଠି ଅଛି, ବୁଝିଲା? ଆଉ ତାପରେ ବାକି ତିକ ମୁଣ୍ଡରୁ ରାବିଟ୍ ସଂଖ୍ୟାଟା ଫେରିଦେଲେ ଆରାମସେ ବାହାରି ପଡ଼ିବ ଯେ ପିଜନ କେତେଟା ଅଛନ୍ତି। ତେଣୁ ପିଜନ ହେଇଗଲା ଆମର ଏଠାରେ 30, ବୁଝିଲ? ତାପରେ ଏପରି ଭାବରେ ଆମର କମ୍ପ୍ଲିଟ୍ ପରସେଣ୍ଟେଜ ହେଇଗଲା, ବୁଝିଲା ନା? କମ୍ପ୍ଲିଟ୍ ଆମେ ପୁରା କମ୍ପ୍ଲିଟ୍ କରିଦେଲେ କ'ଣ ନା ପରସେଣ୍ଟେଜ। ତେଣୁ ଦେଖ, ମୁଁ ଏତିକି କହୁଛି, ଏଇ ଦୁଇଟି ଭିଡ଼ିଓ ଯେଉଁ ପାର୍ଟ 1 ଆଉ ପାର୍ଟ 2, ଏଇ ଦୁଇଟି ଭିଡ଼ିଓରେ ମୁଁ ଯେତେ ବି କୋଶ୍ଚିନ୍ ପଢ଼େଇଛି ଏହା ଭିତରୁ ହିଁ ଏକ୍ଜାମରେ କୋଶ୍ଚିନ୍ ଆସିବ, ଏହା ବାହାରୁ ଜମାରୁ ବି ଗୋଟେ କୋଶ୍ଚିନ୍ ଆସିବନି। ସେଇ ସେମ୍ ଟାଇପ୍ର କୋଶ୍ଚିନ୍ ଆସିବ, ଅବଶ୍ୟ ଡାଟା ଚେଞ୍ଜ ଥିବ କିନ୍ତୁ ସେହି ଟାଇପ୍ର କୋଶ୍ଚିନ୍ ହିଁ ଆସିବ। କୋଶ୍ଚିନ୍ ମଧ୍ୟ ଆସୁଛି ଏବଂ ଆସିବ ମଧ୍ୟ, ମନେ ହେଲା? ତେଣୁ ଯଦି ବି କିଛି ସମସ୍ୟା ରହିଛି ତାହେଲେ ତୁମେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ତେଣୁ ଏପରି ଭାବରେ ନେକ୍ସଟ ଚାପ୍ଟର ଗୁଡ଼ାକ ମଧ୍ୟ ମୁଁ ଅପଲୋଡ଼ କରିଦେବି ବହୁତ ଜଲ୍ଦି, ଯାହାଦ୍ୱାରା ତୁମେ ମ୍ୟାକ୍ସିମମ୍ ବେନିଫିଟ୍ ନେଇପାରିବ, ମନେ ହେଲା? ତେଣୁ ଏ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.